କଟକ ବାରବାଟୀରେ ଫଟାଫଟ ଟକ୍କର। ଆରମ୍ଭ ହେଲା ଓଡ଼ିଶା କ୍ରିକେଟ୍ ଲିଗ୍ 2024। ଓଡ଼ିଶା କ୍ରିକେଟ୍ ଆସୋସିଏସନ ଓ ଏମ୍ଜିଏମ୍ କମ୍ପାନୀ ସହଯୋଗରେ ଆଇପିଏଲ୍ ଢାଞ୍ଚାରେ ଏହି ଲିଗ୍କୁ ଆୟୋଜିତ ହେଉଛି। ରଙ୍ଗୀନ ପୋଷାକ ଓ ଧଳା ବଲ୍ରେ ଟି-ଟ୍ବେଣ୍ଟି ଫର୍ମାଟରେ ହେଉଛି ମ୍ୟାଚ୍। ଏହି ଲିଗ୍ରେ ୬ଟି ଟିମ୍ ଅଂଶଗ୍ରହଣ କରିଛନ୍ତି। ରାଜ୍ୟର 100 ଜଣ ରଣଜୀ ଖେଳାଳି ଓ ଜୁନିୟର ଖେଳାଳିଙ୍କୁ ଏହି ୬ଟି ଟିମ୍ରେ ସ୍ଥାନ ଦିଆଯାଇଛି। ଟିମ୍ଗୁଡ଼ିକୁ ଓଡ଼ିଶା ଲାୟନ୍ସ, ଓଡ଼ିଶା ଟାଇଗର୍ସ, ଓଡ଼ିଶା ପାନ୍ଥର୍ସ, ଓଡ଼ିଶା ଚିତାଜ, ଓଡ଼ିଶା ଜାଗୁଆର୍ସ ଓ ଓଡ଼ିଶା ପ୍ୟୁମାଜ ନାମରେ ନାମିତ କରାଯାଇଛି।
ବହୁତ ଭଲ ମ୍ୟାଚ୍ ଆସିଥିଲା, ବହୁତ ଭଲ ୱିକେଟ୍ ବି ଥିଲା। ଆଉ ବହୁତ ମାନେ ଦେଖ ଗ୍ରାଉଣ୍ଡସ୍ ବି ମ୍ୟାଚ୍ ବି ଆଜି ପସିବଲ୍ ହେଇଗଲା, ଏତେ ବର୍ଷା ହେଇକି ପସିବଲ୍। ତ ବହୁତ ଭଲ ଓଡ଼ିଶା କ୍ରିକେଟ୍ ଆସୋସିଏସନ୍ ଯେଉଁଟା କରିଛନ୍ତି OCL, ତ ବହୁତ ଭଲ ଏଇଟା ଇମ୍ପାକ୍ଟ ମାନେ ପିଲାଙ୍କ ପାଇଁ ଆଗକୁ ସୁଯୋଗ, ସୈୟଦ ମୁସ୍ତାକ ଅଲି ଟ୍ରଫି ଖେଳିବା ପାଇଁ। ତ ବହୁତ ଭଲ ଏଇଟା, ମାନେ ପିଲାମାନେ ଗ୍ରୁମ୍ ଏଇଠି ହେବେ ଆଉ ସିଲେକ୍ସନ୍ ପ୍ରୋସେସ୍ ବି ତାଙ୍କ ପାଇଁ ବହୁତ ଇଜି ହେବ।
ରଣଜୀ ସିଜନ ପୂର୍ବରୁ ଅଫ୍ ସିଜନରେ ଓଡ଼ିଶାର କ୍ରିକେଟରମାନଙ୍କୁ ଭଲ ଅଭ୍ୟାସ ସୁଯୋଗ ଦେବା ପାଇଁ ଏଭଳି କ୍ରିକେଟ ଲିଗ୍ର ଆୟୋଜନ କରିଆସୁଛି ଓସିଏ। ପ୍ରତିଦିନ ବାରବାଟୀରେ ସକାଳ 9:30, ଅପରାହ୍ନ 2ଟା ଏବଂ ସନ୍ଧ୍ୟା 6ଟାରେ ତିନୋଟି ମ୍ୟାଚ୍ ଆୟୋଜିତ ହେବ। ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ଦମ୍ ଦେଖାଇବ ଟିମ୍।
ସକାଳୁ ବି ମର୍ଣ୍ଣିଂରୁ ଟସ୍ ମୋ ଫେଭରରେ ଗଲା। ଆମେ ଫିଲ୍ଡିଂ କରିଥିଲୁ, ତାର ଆଡ଼ଭାଣ୍ଟେଜ୍ ଆମେ ନେଲୁ। ତଥାପି ସେମାନେ ମଝିରେ ଟିକେ ଭଲ ପାର୍ଟନରସିପ୍ ବିଲ୍ଡ କଲେ, 148 ପହଞ୍ଚିଲେ। ବଟ୍ ଓଭରାଲ୍ ଦେଖିବାକୁ ଗଲେ ୱିକେଟ୍ ଭଲ ଅଛି ଆଉ ବେଟର୍ 177-80 ରନ୍ ହେବାର ୱିକେଟ୍ ଅଛି। ଯେହେତୁ ମର୍ଣ୍ଣିଂ ସେସନ୍, ମର୍ଣ୍ଣିଂ ମ୍ୟାଚ୍ 9ଟାରେ ଟିକେ ମେ ବି ଯିଏ ଫାଷ୍ଟ ବୋଲିଂ କରିବ ସେ ଟିକେ ଆଡ଼ଭାଣ୍ଟେଜ୍ ପାଇବ, ନହେଲେ ବାକି ଇଭିନିଂ ମ୍ୟାଚ୍ ଆଉ ଆଫ୍ଟରନୁନ୍ ମ୍ୟାଚ୍ 178 ଦେଖିବାକୁ ମିଳିବ।
ଉଦ୍ଘାଟନୀ ମ୍ୟାଚ୍ରେ ଓଡ଼ିଶା ଟାଇଗର୍ସ ଡକୱର୍ଥ ଲୁଇସ୍ ନିୟମରେ 10 ରନ୍ରେ ଓଡ଼ିଶା ଲାୟନ୍ସକୁ ପରାସ୍ତ କରିଛି। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।